ମା ଆମକେ କେବେ ଲକ୍ଷ୍ମୀହୀନ ନି କରବେ। ଆଜ୍ ସ୍ପେଶାଲ ନୂଆ ଆଇଟମ୍ ଟିକେ ବନଉଛେ। ତ ମୋର୍ ମା ନାସ୍ତା ବନେଇ ସାରିଲା ପରେ ଦେଖମା କାଏଁ ଆଇଟମ୍ ବନଉଛେ।
B for C for
Ball. Cat.
Hello friends, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ବଢ଼ିଆ ଥିବେ। ଆଉ ମୁଇଁ ତ ଆପଣମାନଙ୍କର ଭଲ ପାଇବା କୃପାରୁ ବହୁତ ଭଲରେ ଅଛେ, ମସ୍ତ ଅଛେ। ତ ଫ୍ରେଣ୍ଡସ୍, ଏଖେନ୍ ଟାଇମ୍ ହେଇଛେ 1। ତ ଏଖେନ୍ ମୁଇଁ ବ୍ଲଗ୍ ବନାବାର୍ ଷ୍ଟାର୍ଟ କରୁଛେଁ, କାଁଜେ କହିଲେ ସକାଲେ ମୋତେ ଟିକେ ସମୟ ନି ହେଲା କହ ବ୍ଲଗ୍ ବନେଇ କାଁଜେ। ତ ମୁଇଁ ଭାବଲି ଏଖେନ୍ କିଛିଟା ହେଲେ ବ୍ଲଗ୍ ବନାସି କହିଲି, ଆଉ ଏଇଟା ମୁଇଁ ବ୍ଲଗ୍ ବନଉଛେଁ ଫ୍ରେଣ୍ଡସ୍। ତ ଏଖେନ୍ ଏଇଟା ଆମେ ଖାଇ ପକଉଛୁଁ। ଆଉ ଆମର୍ ନିକିତାକେ କହିଲି, ଖାଇବୁ କି ନିକିତା କହିଲି ବେଲେ, ନି, ମୁଇଁ ଏଖେନ୍ ଅଣ୍ଡା ଭାତ ଖାଇକି ଆସିଛେଁ କହେଲା ସିଏ କହ। ଫାଇନାଲି ଆମେ ଖାଇ ଖୁଆ ସାରିଦେଲୁ। ତାରପରେ ଏଖେନ୍ ମୁଇଁ ଏଇଟା ବାସନରା ମାଞ୍ଜି ଧୋଇ ପକଉଛେଁ ଫ୍ରେଣ୍ଡସ୍। ଆଉ ଆଜ୍ ଖାଇବାରେ ଟିକେ ଲେଟ୍ ହେଇଗଲା କହ, କାଁଜେ କହିଲେ କାଏଲକା ମାଣବସା ଗୁରୁବାର, 3 ନମ୍ବର ମାଣବସା ଗୁରୁବାର। ତ ଆଜ୍ ଘର ଦ୍ୱାରରା ସଫା ସୁତର କର୍ଲୁ, ଲିପା ଘଷା କର୍ଲୁ, ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା କହ। ଆଉ ଆପଣମାନେ କେନ୍ତା କେନ୍ତା ମାଣବସା ଗୁରୁବାର ପୂଜା କରସନ୍ ଯେ ମୋତେ କମେଣ୍ଟରେ ବତାବେ। ଆଉ ଆମେ କେନ୍ତା କେନ୍ତା ମାଣବସା ଗୁରୁବାର ପୂଜା କର୍ମୁ ମୋର୍ ଭିଡ଼ିଓରେ ମୁଇଁ ବତାବି। ମୋର୍ ଭିଡ଼ିଓରେ ପୁରା ବନି ରହିଥିବେ, ଦେଖୁଥିବେ। ଫାଇନାଲି ବାସନ ସବୁ ମାଞ୍ଜି ଧୋଇ ସାରିଦେଲି। ଆଉ ଏଇଟା ଏଖେନ୍ ଘର୍ ନେଇଯାଉଛେଁ, ତ ଘରେ ରଖିଦେଲି। ତାରପରେ ଏଇଟା ଅରୁଆ ଚାଉଲ ମୁଇଁ ବତରେଇ ଦଉଛେଁ, କାଁଜେ କହିଲେ ରାତିକେ ଆମେ ଝୁଣ୍ଟି ବନାବି। ତ ଅଧା ଘଣ୍ଟା କି ଘଣ୍ଟେ ବତରେଇ ଦେଲେ ମସ୍ତ ବାଟି ହେସି। ତ ତାରପରେ ଏଇଟା ମୁଇଁ ଅରୁଆ ଚାଉଲ ଭିଜେଇ ସାରିଦେଲି ଆଉ ଆସିଗଲି, କପଡ଼ାରା ଶୁଖି ଯାଇଥିଲା ତ ଏଇଟା ରଖବାର୍ ଲାଗି। ତ ଏଇଟା ମୁଇଁ କପଡ଼ା ସବୁ ଏଖେନ୍ ରଖି ପକଉଛେଁ ଫ୍ରେଣ୍ଡସ୍। ତ ଏଇଟା ମୁଇଁ କପଡ଼ାରା ରଖୁଥିଲି ବେଲେ ଆମର୍ ସୁନ୍ଦରୀ ନିକିତାକେ ଦେଖ ଫ୍ରେଣ୍ଡସ୍, ଆମର୍ ସବୁ ମେକଅପ୍ ସାମାନରା ବାହାର କରି ପକାଲା। ଆଉ ଏଖେନ୍ ଏଇଟା ଫ୍ୟାସନ୍ ହଉଛେ, ଗୁଟେ ଗୁଟେ ବହରେ କରି ମାଖୁଛେ କହ। ବାକି ମୁଇଁ ଭିଡ଼ିଓ କରିଦେଲି ବେଲେ ଟିକେ ଲଜେଇ ଯାଉଛେ। ତ ଦେଖ, ଏଇଟା ଦର୍ପଣ ଦେଖିକି କେନ୍ତା ଟିକେ ସଜେଇ ହଉଛେ। ତାରପରେ ଫ୍ୟାସନ୍ ହେଇ ସାରିଦେଲା ଆଉ ତାକର୍ ଘର୍ ପଲେଇଗଲା। ଆଉ ଏଇଟା ବହିଟା ଆଣଲା ଆଉ ଆଣ୍ଟି, ଏଖେନ୍ ମୁଇଁ ପାଠ ପଢ଼ବି କହିକି ଏଇଟା ମତେ କହୁଛେ କହ। ଆଉ ଏଇଟା ଦେଖୁନ୍, ତାର୍ ବହି ମଡ଼େଇଛେ। ତ ଚଲ, କେନ୍ତା କେନ୍ତା ପାଠ ପଢୁଛେ, କାଣା କାଣା ଜାଣିଛେ ଟିକେ ଦେଖମା।
A for କାଣା ହେସି ନିକିତା?
Apple.
Apple. B for?
Ball.
C for?
Cat.
D for?
Dog.
F for?
Fish.
G for?
Goat.
H for?
Hen.
I for?
Ice cream.
J for?
Jug. For kite.
L for?
Lion. M for monkey.
ତ ଫାଇନାଲି ଫ୍ରେଣ୍ଡସ୍, ନିକିତା ଆଉ ମୁଇଁ ପାଠ ପଢ଼ି ସାରିଦେଲୁ। ତାରପରେ ଏଇଟା ମୁଇଁ ରୁମ୍ରା ଝାଡ଼ୁ କରି ପକଉଛେଁ। ତ ମୁଇଁ ପହେଲା କରି ରୁମ୍ରା ଝାଡ଼ୁ କରି ପକଉଛେଁ, କାଁଜେ କହିଲେ ରୁମ୍ରା ଝାଡ଼ୁ କରି ସାରିଲା ପରେ ମୁଇଁ ବାହାରଟା ଦୁଆରଟା ଝାଡ଼ୁ କରବି ଫ୍ରେଣ୍ଡସ୍। ତ ମୁଇଁ ସବୁଆଡ଼େ ସଫା କରି ଝାଡ଼ୁ କରି ସାରିଲା ପରେ ଯେନ୍ ଅରୁଆ ଚାଉଲକେ ବତରେଇଛେଁ, ସେ ଅରୁଆ ଚାଉଲଟା ବତରି ଯାଇଥିବା ଫ୍ରେଣ୍ଡସ୍, ତାକେ ମୁଇଁ ବାଟି ପକାବି ଆଉ ଝୁଣ୍ଟି ବନାବାର୍ ଷ୍ଟାର୍ଟ କରବି। ତ ମୁଇଁ କେନ୍ତା କେନ୍ତା ଝୁଣ୍ଟି ବନାବି ମୋର୍ ଭିଡ଼ିଓରେ ବନି ରହିଥିବେ, ଦେଖୁଥିବେ। ଆଉ ଫାଇନାଲି ମୁଇଁ ରୁମ୍ରା ଝାଡ଼ୁ କରି ସାରିଦେଲି ଫ୍ରେଣ୍ଡସ୍। ଆଉ ଏଖେନ୍ ଏଇଟା ମୁଇଁ ଦୁଆରଟା ଝାଡ଼ୁ କରବି। ତ ପହେଲା କରି କାର୍ପେଟଟାକେ ସଜେଇକି ରଖି ଦଉଛେଁ କହ, କାଁଜେ କହିଲେ ଖରାରେ ଦୁଆରେ ଆମେ ଢସେଇକି କାର୍ପେଟରେ ଆମେ ବସସୁଁ, ତ ସେଥିର୍ଲାଗି କାର୍ପେଟଟା ଦୁଆରେ ଢସେଇଥିନୁ କହ। ତ କାର୍ପେଟଟାକେ ସଜେଇକି ରଖି ସାରିଦେଲି। ତାରପରେ ଏଖେନ୍ ଏଇଟା ମୁଇଁ ଦୁଆରଟା ଝାଡ଼ୁ କରି ପକଉଛେଁ ଫ୍ରେଣ୍ଡସ୍। ତ ଫାଇନାଲି ତଳଟା ମୁଇଁ ସଫା କରି ଝାଡ଼ୁ କରି ସାରିଦେଲି ଫ୍ରେଣ୍ଡସ୍। ଆଉ ଏଖେନ୍ ଏଇଟା ମୁଇଁ ଉପରଟା ଝାଡ଼ୁ କରି ପକଉଛେଁ। ତ ଫାଇନାଲି ସବୁଆଡ଼େ ମୁଇଁ ସଫା କରି ଝାଡ଼ୁ କରି ସାରିଦେଲି ଫ୍ରେଣ୍ଡସ୍। ଦେଖ, ସବୁଆଡ଼େ ସଫା ଦିଶୁଛେ। ଆଉ ତାରପରେ ଏଖେନ୍ ମୁଇଁ ବାହାରି ଗଲି ଫୁଲ୍ ତୁଲବାର୍ ଲାଗି। ଆଉ ଏଖେନ୍ ଏଇଟା ମୁଇଁ ଫୁଲ୍ ତୁଲି ଯାଉଛେଁ ଫ୍ରେଣ୍ଡସ୍। ଆଉ ଦେଖ, ଫୁଲ୍ ଗଛ ସବୁ କେତେ ସୁନ୍ଦର ଦିଶୁଛେ। ଫୁଲ୍ ସବୁ ଫୁଟିକି ସୁନ୍ଦର ଦିଶୁଛେ, ପୁରା ଲାଲ ଲାଲ ବହୁତ ସୁନ୍ଦର ଦିଶୁଛେ। ତ ଏଖେନ୍ ମୁଇଁ ସୁନ୍ଦର ସୁନ୍ଦର ଫୁଲ୍ ସବୁ ତୁଲି ପକଉଛେଁ ଫ୍ରେଣ୍ଡସ୍ ପୂଜା ଲାଗି। ଫୁଲ୍ ସବୁ ତୁଲି ସାରିଦେଲି। ତାରପରେ ଘରକେ ନେଇଗଲି, ଘରେ ରଖିଦେଲି। ତାରପରେ ମୁଇଁ ଏଇଟା ଧୋଇ ଧୁଆ ହେଇ ପକାଲି ଆଉ ଏଖେନ୍ ମାଖି ମୁଖା ପକଉଛେଁ। ତ ଏଖେନ୍ ଟାଇମ୍ ହେଇଗଲାନ 5, 5:30 ପାଖାପାଖି।
ତ ଏଖେନ୍ ଟିକେ ଧୁଇ ଧୁଆ ନି ହେବ, ନି ମାଖଲେ ଭଲ୍ ନି ଲାଗେ, ସଫା ନି ଲାଗେ। ତ ମାଖି ମୁଖା ସାରିଦେଲି। ତାର୍ପରେ ଏଖେନ୍ ଇଟା ମୁଇଁ ବେନି କରି ପକଉଛେଁ। କେତେ ହେଲେ ଚୁଟିର ଛାଡ଼ବ, ଚୁଟି ଛାଡ଼ଲେ ମତେ ଭଲ୍ ନି ଲାଗେ। ତ ସେଥିର୍ଲାଗି ଇଟା ମୁଇଁ ବେନି କରି ପକଉଛେଁ କହ। ଆଉ ମୁଇଁ ଭଲ୍ ବେନି କରି ଜାନୁଛେଁ କି ନି ଯେ ମତେ କମେଣ୍ଟରେ ବତାବେ, ଆଉ ଆପଣମାନେ କେନ୍ତା ବେନି କରସନ୍ ଯେ ବି ମତେ କମେଣ୍ଟରେ ବତାବେ। ତ ଫାଇନାଲି ମୁଇଁ ରେଡ଼ି ହେଇଗଲି। ତ ଫାଇନାଲି ଅଲୁଆ ଚାଉଲ୍ ବି ବତରିଗଲା ଫ୍ରେଣ୍ଡସ୍। ତ ଏଖେନ୍ ଇଟା ମୁଇଁ ବାଟି ପକାବି, ଅଲୁଆ ଚାଉଲ୍କେ ପିଠଉ କରି ପକାବି କହ। ତ ଇଟା ଦେଖ, ମୁଇଁ ଡବାରେ ଦଉଛେଁ କହ ଅଲୁଆ ଚାଉଲ୍ ସବୁ। ତ ଏଖେନ୍ ଇଟା ମୁଇଁ ବାଟି ପକଉଛେଁ ଫ୍ରେଣ୍ଡସ୍, ପିଠଉ କରି ପକଉଛେଁ। ତ ଫାଇନାଲି ପିଠଉ ବି ହେଇଗଲା। ଦେଖ କେତେ ମସ୍ତ ପୁରା ଚିକନ୍ ପିଠଉ ହେଇଛେ ଫ୍ରେଣ୍ଡସ୍। ତ ଏଖେନ୍ ଇଟା ମୁଇଁ ଝୁଣ୍ଟି ବନାବା ଷ୍ଟାର୍ଟ କରିଦେଇଛେଁ ଆଉ ଝୁଣ୍ଟି ବନଉଛେଁ ଫ୍ରେଣ୍ଡସ୍। ତ ମୁଇଁ ବେଶୀ ଭଲ୍ ତ ଝୁଣ୍ଟି ବନେଇ ନି ଜାନେ, ଫେର୍ ବି ମୁଇଁ ଯେନ୍ଟା ଜାନିଛେଁ ମୁଇଁ ଝୁଣ୍ଟି ବନେଇ ପକଉଛେଁ କହ। କାହାକେ କହେବ ହେଲେ ମୁଇଁ ନି ପାରେ କହେସନ୍। ତ କାହାକେ କହେବା ଅପେକ୍ଷା ନିଜେ ଯେନ୍ଟା ଜାନିଥିବ ବନେଇ ପକାଲେ ଭଲ୍। ଆଉ ମୋର୍ ମାକେ ବି ମୁଇଁ ସାହାଯ୍ୟ କରି ପକଉଛେଁ କହ। ମୋର୍ ମା କେତେ ହେଲେ ଏକ୍ଲା କାମ୍ କର୍ବା କହ? ତ ହେନ୍ତା ହିଁ ତ ମୁଇଁ ଘରେ ବି ଅଛେଁ, କାହିଁ ବାହାରେ ତ କାମ୍ ନି କର୍ବାର୍ ନା। ତ ମୁଇଁ ଘରେ ଅଛେଁ ବେଲେ ଇଟା ମୋର୍ ମାକେ ସାହାଯ୍ୟ କରିଦଉଛେଁ କହ, ଝୁଣ୍ଟି ବନେଇ ଦଉଛେଁ ମୋର୍ ସୁନ୍ଦରୀ ମାକେ। ତ ଫାଇନାଲି ଗୁଟେ ଫୁଲ୍ ବନେଇ ସାରିଦେଲି ଫ୍ରେଣ୍ଡସ୍। ଆଉ କେନ୍ତା ଲାଗୁଛେ ମୋର୍ ଝୁଣ୍ଟି ମତେ କମେଣ୍ଟରେ ବତାବେ। ତ ଏଖେନ୍ ଏଇଟା ମୁଇଁ ଆଉ ବନଉଛେଁ ଝୁଣ୍ଟି। ତ ହେନ୍ତା ହିଁ ଏଖେନ୍ ଅନ୍ଧାର ହେଇ ଆସ୍ଲାନ ଫ୍ରେଣ୍ଡସ୍, ତ ଭିଡ଼ିଓ କ୍ଲିଅର୍ ନି ଆସେ। ତ ମୁଇଁ କେନ୍ତା କେନ୍ତା ଝୁଣ୍ଟି ସବୁ ବନଉଛେଁ ଆପଣମାନକେ ମୁଇଁ ସକାଲେ ଦେଖାବି ଫ୍ରେଣ୍ଡସ୍। ତ ଏଖେନ୍ ଏଇଟା ଦେଖ, ଆଉ ଗୁଟେ ଫୁଲ୍ ବନାବା ଷ୍ଟାର୍ଟ କରିଦେଇଛେଁ, ଆଉ ଏଇଟା ଏଖେନ୍ ବନଉଛେଁ ଆଉ ଗୁଟେ ଫୁଲ୍। ତ ଫାଇନାଲି ସବୁଆଡ଼େ ମୁଇଁ ଝୁଣ୍ଟି ବନେଇ ସାରିଦେଲି ଫ୍ରେଣ୍ଡସ୍। ଆଉ ଏଖିନି ଇଟା ମୁଇଁ ରାତିର ଖାନା ବନେଇ ପକଉଛେଁ। ତ ପାଏନ୍ ବି ଗରମ ହେଇଗଲା। ତ ଏଇଟା ମୁଇଁ ଚାଉଲ୍କେ ସଫା କରି ଦୁଇ ତିନି ଥର ଧୋଇ ପକଉଛେଁ। ସଫା କରି ଧୋଇ ସାରିଲା ପରେ ମୁଇଁ ଚାଉଲ୍କେ ଲଗାବି ଫ୍ରେଣ୍ଡସ୍। ତ ମୁଇଁ ଚାଉଲ୍କେ ସଫା କରି ଧୋଇ ସାରିଦେଲି, ଆଉ ଏଖିନି ଏଇଟା ମୁଇଁ ଚାଉଲ୍କେ ଲଗେଇ ଦଉଛେଁ। ତ ଚାଉଲ୍ ଲଗେଇ ବି ସାରିଦେଲି, ଆଉ ଏଖିନି ଏଇଟା ଥାଲିଟା ଢାମ୍ପିଦେଲି। ତ ନିଆଁ ବି ଟିକେ ନି ଜଲୁଥିଲା କହ ବେଲେ ନିଆଁ ଜଲେଇଦେଲି। ତ ଭାତ ବି ହେଇଗଲା, ପିଆଜ ଟାଲି ପକାଲା ମୋର୍ ମା, ଭାତ ଉତରେଇ ଦେଲା, ଭାତ ଦାଇଲ୍ ଦୁଇଟା ହେଇଗଲା। ଆଉ ଏଖେନ୍ ଏଇଟା ବିଲାତି ଖଟା ବନାମୁ। ତ ସେଥିର୍ଲାଗି ଏଇଟା ମୋର୍ ମା ବିଲାତି କାଟି ପକଉଛେ କହ। ଦେଖ, ଏଇଟା ବିଲାତି ବି କାଟି ସାରିଦେଲା ମୋର୍ ମା, ଆଉ ଏଖେନ୍ ଏଇଟା ରାନ୍ଧି ପକଉଛେ ବିଲାତି ଖଟା। ତ ମୋର୍ ମା ରାନ୍ଧି ସାରିଲା ପରେ ଆମେ ସମସ୍ତେ ଖାଇମୁ କହ। ତ ଫାଇନାଲି ଫ୍ରେଣ୍ଡସ୍, ମୋର୍ ମା ରାନ୍ଧି ସାରିଦେଲା, ଆଉ ଏଖେନ୍ ଆମେ ସମସ୍ତେ ଖାଇ ପକଉଛୁଁ। ତ ଆମର ଅଙ୍କିତା କହୁଛେ କି ଏ ନାନୀ, ଫୁଲକୋବି ଭଜାଟା ପୁରା ମସ୍ତ ଲାଗୁଛେ କହୁଛେ କହ। ତ ଫ୍ରେଣ୍ଡସ୍, ମୋର୍ ଉଠବାର୍କେ ମୋର୍ ମା ପୂଜା କରି ସାରିଦେଲାନ ଫ୍ରେଣ୍ଡସ୍। ଦେଖ, ଏଇଟା ମୋର୍ ମା ପୂଜା କରିଛେ। ତ ଚଲ, ମୁଇଁ କେନ୍ତା କେନ୍ତା ରାତିକା ଝୁଟି ବନେଇଛି ଯେ ମୁଇଁ ଆପଣମାନକେ ଦେଖାବି। ଦେଖ, ଏଇଟା ଗାଈପାଦ ଆଉ ଏଇଟା ବି ବନେଇଛେ। ଆଉ ଦେଖ, ଆମର ସିଲିକେ କେନ୍ତା ଖରାରେ ବସିକି ଖେଲୁଛେ। ତ ଆପଣମାନକେ ମୋର୍ ଝୁଟି ସବୁ କେନ୍ତା ଲାଗ୍ବା ଯେ ମତେ କମେଣ୍ଟରେ ବତାବେ। ଆଉ ଏଇଟା ପଦ୍ମ ଫୁଲର କଢ଼। ତ ମୁଇଁ ତ ନିହା ଗାଧେ ଫ୍ରେଣ୍ଡସ୍, ଫେର୍ ବି ମୁଇଁ ଲକ୍ଷ୍ମୀ ମାକେ କହିଦଉଛେଁ, ଏ ଲକ୍ଷ୍ମୀ ମା, ଆମର୍ ଉପରେ ଦୟା କରବେ ମା, ଆମକେ କେବେ ଲକ୍ଷ୍ମୀହୀନ ନି କରବେ। ଫାଇନାଲି ଆମର୍ ଲକ୍ଷ୍ମୀ ଆମର୍ ଘରକେ ଆସିଗଲେନ ଫ୍ରେଣ୍ଡସ୍। ମୁଇଁ ଆପଣମାନକେ ଦେଖଉଛେଁ, ଦେଖ, ଆମର୍ ଲକ୍ଷ୍ମୀ ଆମର୍ ଘରେ ଆସିଗଲେନ। ଆଉ ଦେଖ ଫ୍ରେଣ୍ଡସ୍, ଏଇଟା ମୋର୍ ମା ବନେଇଛେ। ଆଉ କେନ୍ତା ଲାଗୁଛେ ଯେ ମତେ କମେଣ୍ଟରେ ବତାବେ। ମୋର୍ ମାର୍ ଝୁଟି ସବୁ ଭଲ୍ ଲାଗୁଛେ କି ମୋର୍ ଝୁଟି ସବୁ? ଦେଖ ଫ୍ରେଣ୍ଡସ୍, ମତେ ବାକି ମୋର୍ ମାର ଝୁଟି ବହୁତ ଭଲ୍ ଲାଗ୍ସି। ଦେଖ, ମସ୍ତ ପୁରା। ଏଇ ପଦ୍ମ ଫୁଲଟା ମୋର୍ ମା ବନେଇଛେ। ତ ଫ୍ରେଣ୍ଡସ୍, ମୁଇଁ ଗାଧି ପକାସି, ତାରପରେ ଦେଖା ସାକ୍ଷାତ ହେମା ନା। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଗାଧି ବୁଡ଼ିକି ଫ୍ରେଶ୍ ହେଇଗଲି, ପୁରା ରେଡ଼ି ହେଇଗଲି ଫ୍ରେଣ୍ଡସ୍, ଦେଖିପାରୁଥିବ। ଆଉ ଆମର ଚଉରାଟା ଦେଖ କେତେ ସୁନ୍ଦର ଦିଶୁଛେ।
ତ ଥଣ୍ଡା ଲାଗୁଛେ ଫ୍ରେଣ୍ଡସ୍, ଯୋଉ ଖରାରେ ଟିକେ ବସ୍ମା। ଆଉ ମୋର୍ ମା ତ ନାସ୍ତା ବନଉଛେ, ନାସ୍ତା ବନେଇ ନିହା ସାରେ। ତ ମୋର୍ ମା ନାସ୍ତା ବନେଇ ସାରିଲା ପରେ ନାସ୍ତା କର୍ମା। ତ ଯେଉଁ ଖରାରେ ଟିକେ ବସ୍ମା ନା, ହେନ୍ତା ହିଁ ତ ବହୁତ ଥଣ୍ଡା ଲାଗୁଛେ। ଆପଣମାନଙ୍କର ଦି ଥଣ୍ଡା ଲାଗୁଛେ କି ନି ଯେ ମତେ କମେଣ୍ଟରେ ବତାବେ। ଆମର ତ ବହୁତ ଥଣ୍ଡା ଲାଗୁଛେ। ଆଉ ଏଇଟା ତ ଦେଖିପାରୁଥିବେ, ମୁଇଁ ସାଲ୍ଟେ ଉଡ଼ି ଯାଇଛେ ବି। ଏନେ ଚଲ ବସ୍ମା। ଦେଖ, ଏଇଟା କାର୍ପେଟ ଢସା ହେଇଛେ ଖରାରେ। ତ ଫାଇନାଲି ମୁଇଁ ଖରାରେ ବସିଗଲି ଆଉ ବସିଛେ। ଆଉ ମୋର୍ ପାଖେ ଦେଖ, ଆମର୍ ସୁନ୍ଦରୀ ସିଲି ବି ବସିଛେ ଖରାରେ। ନେ ସିଲି, ଓଇଟ୍ ବସିଛେ ଖରାନେ କହିଦେ। ତ ଏଇଟା ଖରାନେ ଆମେ ବସିଛୁଁ, ସିଲି ଆଉ ମୁଇଁ। ତ ମୋର୍ ମା ନାସ୍ତା ବନେଇ ସାରିଲା ପରେ ନାସ୍ତା କର୍ମା। ମୋର୍ ମା କିଛି ଗୋଟେ ଆଜ୍ ସ୍ପେଶାଲ ବନଉଛେ। କାଁଜେ କହିଲେ ଆଜ୍ ମାଣବସା ଗୁରୁବାର ନା, ସେଥିର୍ଲାଗି ମୋର୍ ମା ଆଜ୍ ସ୍ପେଶାଲ ନୂଆ ଆଇଟମ୍ ଟିକେ ବନଉଛେ। ତ ମୋର୍ ମା ନାସ୍ତା ବନେଇ ସାରିଲା ପରେ ଦେଖମା କାଏଁ ଆଇଟମ୍ ବନଉଛେ ସ୍ପେଶାଲ। ତ ଫାଇନାଲି ମୁଇଁ ନାସ୍ତା କରି ସାରିଦେଲି। ଆଉ ମୋର୍ ମା ଆଜ୍ ପୁରା ମସ୍ତ ଆଇଟମ୍ଟେ ବନେଇଥାଏ କହ, ପୁରା ମସ୍ତ ଲାଗୁଥାଏ, ଟେଷ୍ଟି ଲାଗୁଥାଏ। ତ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।